ସୋନପୁର ଜିଲ୍ଲାରେ ଚାଷୀ ଆନ୍ଦୋଳନ। ସୋନପୁର ଜିଲ୍ଲାରେ ଧାନ କିଣାକେ ମାତ୍ର କେଇ ଦିନ ହେଇଛେ, କିନ୍ତୁ ଏବେଠୁ ଆରମ୍ଭ ହେଇଗଲାଣ ମିଲରଙ୍କ ଦାଦାଗିରି। ଚାଷୀର ଧାନକେ ସୁରୁଖୁରୁରେ ବିକ୍ରି କରବାର୍ ଲାଗି ସରକାରୀ ସ୍ତରରେ ଅନେକ ଯୋଜନା ମଧ୍ୟ ତିଆରି କରାଯାଇଛେ, କିନ୍ତୁ ବିଭାଗୀୟ ଅଧିକାରୀ ଏବଂ ମିଲରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏସବୁ ସୁବିଧାରୁ ବଞ୍ଚିତ ହେଉଛନ୍ ସୋନପୁର ଜିଲ୍ଲା ଚାଷୀ ଯାକ। ଏ ନେଇକରି ଜିଲ୍ଲା ଯୋଗାଣ ଅଧିକାରୀଙ୍କର ପାଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ ଜିଲ୍ଲାର ଅଗ୍ରଣୀ ଚାଷୀ ନେତା। ଅଭିଯୋଗ ହେଲା, ଦିନ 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 ଧରିକରି ପଡ଼ି ରହୁଛେ ଚାଷୀର ଧାନ। ଏପଟେ ମିଲର ଗାଡ଼ି ପଠାଉନଥିବା ବେଳେ ଯଦି ବି ଗାଡ଼ି ଆସୁଛି, ଚାଷୀଠୁ 3 କେଜି କଟିଂ କରି କରି ଧାନ ଉଠାଯାଉଥିବାର ଅଭିଯୋଗ। ମହୁମାଛି ଆତଙ୍କ। ସୋନପୁର ସହରର ପଟାଭାଡ଼ିରେ ମହୁମାଛି ଆତଙ୍କ ଦେଖାଦେଇଛେ। ପଟାଭାଡ଼ି ଛକରେ ଥିଲା ପିପଲ ଗଛରୁ ମହୁମାଛି ବସା କରିଥିଲା ବେଳେ ମହୁମାଛି ସବୁ ରାସ୍ତାରେ ଯିବା ଆସିବା ଲୋକଙ୍କୁ ଆକ୍ରମଣ କରିଛନ୍। ଏହି ବାଟ ଦେଇକରି ପାଠ ପଢ଼ି ଯାଉଥିବା ଛାତ୍ରଛାତ୍ରୀମାନେ ମହୁମାଛିଙ୍କର ଶିକାର ହେଇଛନ୍। ମହୁମାଛି ଆକ୍ରମଣରେ ଦୁଇ ସ୍କୁଲ ଛାତ୍ରଛାତ୍ରୀ ଆହତ ବି ହେଇଛନ୍। ଆହତ ଛାତ୍ରଛାତ୍ରୀ ହେଲେ ଜନମୁରା ଗାଁର ଗୀତାଞ୍ଜଳି ନାୟକ।